ଯାଜପୁର ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନେଉଳପୁର ନିକଟ ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ଛିଡ଼ା ହୋଇଥିବା ଟ୍ରକକୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ। ଘଟଣାର ତଦନ୍ତ କରୁଛି ଧର୍ମଶାଳା ପୋଲିସ। ତୁର୍କୀ ଓ ସିରିଆରେ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 50,000 ଟପିଲା। ଗତ 6 ତାରିଖରେ ହୋଇଥିବା ଭୟଙ୍କର ଭୂମିକମ୍ପରେ 5,20,000 ଆପାର୍ଟମେଣ୍ଟ ଏବଂ କୋଠା କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ଅପରେସନ ଦୋସ୍ତରେ ଉଦ୍ଧାର ଏବଂ ରିଲିଫ ପାଇଁ ଦୁଇ ଦେଶକୁ ଯାଇଥିଲା ଭାରତ। ନୂଆ ରୂପ ନେଉଛି ବିଜୁବାବୁଙ୍କର ଡାକୋଟା। କୋଲକାତାରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ଡାକୋଟା ବିମାନର ଚାଲିଛି ରଙ୍ଗ କାମ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ସ୍ମୃତିକୁ ତାଜା କରିବ ଏହି ସ୍ମାରକୀ। ରାଜ୍ୟରେ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଏବଂ ପ୍ୟାନିକ୍ ବଟନ ଲଗାଇବା ପାଇଁ 3 ମାସ ବଢ଼ିଲା ସମୟ। 2023 ଏପ୍ରିଲ 1ରୁ ପଞ୍ଜୀକରଣ ହେବାକୁ ଥିବା ସବୁ ନୂଆ ଯାନବାହନ ପାଇଁ ଡିଭାଇସ୍ ଲଗାଇବା ବାଧ୍ୟତାମୂଳକ। ଭିତ୍ତିଭୂମିର ସ୍ଥିତି ସମୀକ୍ଷା ପରେ ବଢ଼ିଲା ସମୟ। ନାହିଁ ନାହିଁରେ ଚଳୁଛନ୍ତି କୋରାପୁଟ ଜିଲ୍ଲା ପଞ୍ଚଡ଼ାପଦର ଗ୍ରାମବାସୀ। ପାନୀୟ ଜଳ ପାଇଁ ଚୁଆ ଭରସା, ଗମନାଗମନ ପାଇଁ ଗାଁକୁ ନାହିଁ ରାସ୍ତା। ବର୍ଷ ବର୍ଷ ଧରି ଅଭାବ ଅସୁବିଧାରେ ଚଳୁଥିଲେ ବି ପ୍ରଶାସନ ଆଖିରେ ପଡ଼ିନି ପଞ୍ଚଡ଼ାପଦର ଗାଁ। ଏଆଇସିସି ପୂର୍ଣ୍ଣ ଅଧିବେଶନର ଦ୍ୱିତୀୟ ଦିନ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ହାତରେ ସିଡବ୍ଲ୍ୟୁସି ସଦସ୍ୟ ଚୟନ କ୍ଷମତା। ରାୟପୁର ପୂର୍ଣ୍ଣ ଅଧିବେଶନର ପ୍ରଥମ ଦିନରେ କଂଗ୍ରେସ ସଞ୍ଚାଳନ ସମିତିର ନିଷ୍ପତ୍ତି। ବୈଠକରୁ ଦୂରେଇ ରହିଲେ ସୋନିଆ ଓ ରାହୁଲ। ବିଧା ଗୋଇଠା ପଡ଼ିଲା, ଧକ୍କାମୁକିଠୁ ନେଇ ହେଲା ଚୁଟି ଝିଙ୍କା ଝିଙ୍କି। ଷ୍ଟାଣ୍ଡିଂ କମିଟି ନିର୍ବାଚନକୁ ନେଇ ପୁଣି ରଣକ୍ଷେତ୍ର ପାଲଟିଲା ଦିଲ୍ଲୀ ଏମସିଡି ହାଉସ୍। ଆପ୍ ବିଜେପି କର୍ପୋରେଟରଙ୍କ ମଧ୍ୟରେ ଜୋରଦାର ଲଢ଼େଇ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ପାକ୍ ମନ୍ତ୍ରୀଙ୍କ ବିଦେଶ ଗସ୍ତ ପାଇଁ ନାହିଁ ଟଙ୍କା। ବିଦେଶ ଯାତ୍ରା କଲେ ମନ୍ତ୍ରୀଙ୍କୁ ମିଳିବନି 5 ଷ୍ଟାର ହୋଟେଲ ସୁବିଧା। ମନ୍ତ୍ରୀ ଏବଂ ସରକାରୀ ବାବୁମାନେ ନିଜ ଆଡୁ ଛାଡ଼ିଲେଣି ଦରମା ଓ ଭତ୍ତା।